24 ବର୍ଷ ହେଲା କେତେ ପ୍ରକାର ଦୁର୍ନୀତି ହେଇଛି ଆଉ କେତେ ପ୍ରକାର ମଦ ମୃତ୍ୟୁ ହେଇଛି। ଏଇ 24 ବର୍ଷ ଭିତରେ ସେମାନେ ଆଗରେ ଉତ୍ତର ରଖନ୍ତୁ ଯେ ତାଙ୍କ ସରକାର ଥିଲାବେଳେ କ'ଣ କରିଛନ୍ତି, କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ନଈ ନଦେଖୁଣୁ ଲଙ୍ଗଳା କାହିଁକି ହେଉଛନ୍ତି?
ବିଷାକ୍ତ ମଦ ମୃତ୍ୟୁକୁ ନେଇକି ବିଧାନସଭାରେ ଝଡ଼ ଦେଖାଦେଇଛି। ଯେଉଁଭଳି ଭାବେ ବିରୋଧୀମାନେ ହଟ୍ଟଗୋଳ କରୁଛନ୍ତି, ଚିକିଟିରେ ଯେଉଁଭଳି ଭାବେ ଘଟଣା ଘଟିଲା, ସେଠି ଜଣଙ୍କର ମୃତ୍ୟୁବରଣ ହେଇଛି। ଆମ ସହିତ ଚିକିଟିର ବର୍ତ୍ତମାନ ବିଧାୟକ ଅଛନ୍ତି ମନୋରଞ୍ଜନ ଦିଆନ, ସାମନ୍ତରାୟ, ଆଲୋଚନା କରିବା। ସାର୍, ମଦ ମୃତ୍ୟୁ ଆପଣଙ୍କ ଅଞ୍ଚଳରେ ଗୋଟିଏ ଜଣ ମୃତ୍ୟୁବରଣ ବି କରିଛନ୍ତି, ଗୋଟେ ଦୁଃଖଦ କଥା। ତାକୁ ନେଇ ବିଧାନସଭାରେ ଝଡ଼ ଦେଖାଗଲାଣି, କ'ଣ କହିବେ? ବିସ୍ତୃତ ଘଟଣା କ'ଣ ଥିଲା?
ଦେଖନ୍ତୁ, ଯେଉଁ ଲୋକ ମୃତ୍ୟୁବରଣ କରୁଛି, ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ପ୍ରଥମେ ସେହି ଅମରାତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଛି। ତ ଯେଉଁ ସ୍ଥିତିରେ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ତାହା ଅତ୍ୟନ୍ତ ସ୍ପର୍ଶକାତର କଥା। ତାହାକୁ ସବୁ ସ୍ତରରେ ଆମେ ସେଇ ଯାହା ଜିନିଷକୁ ଯେମିତି ପୁନରାବୃତ୍ତି ନ ହେବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା କଥା। ତାପରେ ଯେଉଁ ଚୋରା ମଦ କାରବାର ଅଞ୍ଚଳରେ ଚାଲିଛି, ତାକୁ ତୁରନ୍ତ ବନ୍ଦ ହେବା କଥା। ଏବଂ ଆଜି ବିରୋଧୀ ମଧ୍ୟ ଯେଉଁ ହାଙ୍ଗାମା କରିଛନ୍ତି, ହାଉସକୁ ବନ୍ଦ କରିଦେଇଛନ୍ତି, ତାହା ମଧ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ଠିକ୍ ନୁହେଁ। ତ ବିରୋଧ କରନ୍ତୁ, କିନ୍ତୁ ପ୍ରପର ହାଉସରେ ବସିକି ଡିସ୍କସନ୍ କରନ୍ତୁ, କେଉଁ କେଉଁ କାରଣରୁ ଏଇ ଘଟଣା ଘଟିଲା, କିଏ ସେଥିରେ ଦୋଷୀ, ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ପରବର୍ତ୍ତୀ ପରିସ୍ଥିତିରେ ଏହି ପ୍ରକାର ଜିନିଷ ଯଦି ନ ହେବ, ସେଥିପ୍ରତି ସରକାର ଧ୍ୟାନ ଦେବା ଦରକାର।
ବିଜେଡି ଆରଡିସି ତଦନ୍ତ କରୁ।
ନା, ଦେଖନ୍ତୁ, ବିଜେଡି କୌଣସି ତଦନ୍ତ କରୁଛି, କାରଣ ପୂର୍ବରେ ମଧ୍ୟ ଏମିତି ବହୁତ ଘଟଣା ଘଟିବାର ନଜିର ମଧ୍ୟ ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ତାର ଦିଗ କୁଆଡ଼େ ଯାଇଛି, ଆଜି ପର୍ଯ୍ୟନ୍ତ ସେମାନେ ଦେବାର ସାହସ ରଖନ୍ତୁ। 24 ବର୍ଷ ହେଲା କେତେ ପ୍ରକାର ଦୁର୍ନୀତି ହେଇଛି ଆଉ କେତେ ପ୍ରକାର ମଦ ମୃତ୍ୟୁ ହେଇଛି। ଏଇ 24 ବର୍ଷ ଭିତରେ ସେମାନେ ଆଗରେ ଉତ୍ତର ରଖନ୍ତୁ ଯେ ତାଙ୍କ ସରକାର ଥିଲାବେଳେ କ'ଣ କରିଛନ୍ତି, କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ନଈ ନଦେଖୁଣୁ ଲଙ୍ଗଳା କାହିଁକି ହେଉଛନ୍ତି? ତେଣୁ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ସେମାନେ ଯେଉଁ ଦାବି ରଖୁଛନ୍ତି, ତାହାକୁ ସରକାର ବିଚାର କରିବେ। ଆଉ ଗ୍ରାସରୁଟ୍ ତୃଣମୂଳ ସ୍ତରକୁ ଯାଇକି ତଦନ୍ତ ହେଲା ପରେ ପ୍ରକୃତ କଥା ସତ୍ୟତା ଆସିଲା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ। ତେଣୁ ଆଉ ଆରଡିସି ତଦନ୍ତ ସ୍ତରୀୟ ତଦନ୍ତ କଥା କୁହନ୍ତୁ, ଯେଉଁ ସ୍ତରୀୟ ତଦନ୍ତ କଥା କଲେ ତାହା ସରକାର ନିଷ୍ପତ୍ତି ନେବେ। କିନ୍ତୁ ମୋର ଯାହା ଅନୁମାନ ହେଉଛି ଯେ ତଦନ୍ତ ଠିକ୍ ବାଟରେ ଚାଲିଛି ଆଉ 5 ଜଣ ମଧ୍ୟ ଆରେଷ୍ଟ ମଧ୍ୟ ହେଇଛନ୍ତି। ଆଉ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେମାନେ 24 ବର୍ଷ ହେଲା ବିଜୁ ଜନତା ଦଳ ସହିତ ରହିକି ସେମାନେ ଖୋଲାଖୋଲି ଭାବେ କାର୍ଯ୍ୟ କରିକି ସେଇ ଚୋରା ମଦ କାରବାରରେ ସମ୍ପୃକ୍ତ ଥିଲେ। ତାର
କାହା ଛତ୍ର ଯେତେବେଳେ ଚାଲୁଥିଲା ବିଜେଡିର ଆପଣ?
ହଁ, ନିଶ୍ଚିତ ଭାବରେ ସ୍ଥାନୀୟ ବିଧାୟକ ଯିଏ ଥିଲେ ଗତ ଥରର, ସେମାନଙ୍କର ଛତ୍ରଛାୟାରେ ସେ ସମ୍ପୂର୍ଣ୍ଣ ଚାଲିଥିଲା। ତାହା ମଧ୍ୟ ଲୋକେ ମଧ୍ୟ ଆପଣମାନଙ୍କର ଗଣମାଧ୍ୟମକୁ ବାଇଟ୍ ମଧ୍ୟ ଦେଇଛନ୍ତି। ତଦନ୍ତ ହେଲା ବେଳେ ଏସ୍ପିଙ୍କୁ ମଧ୍ୟ କହିଛନ୍ତି ଯେ ଆମେ 15 ବର୍ଷ ହେଲା ଯାଇକି ଯାହା ଯେଉଁ ଲୋକ ଆଜି ମଦ ବିକୁଥିଲା, ଯାହାଠୁ ପିଉଛୁ ଆମେ, ସେମାନେ 15 ବର୍ଷ ହେଲା ସେମାନଙ୍କଠୁ ଯାଇକି ଆମେ ପିଉଛୁ ବୋଲିକି ସେମାନେ ମଧ୍ୟ କହିଥିଲେ। ତ ଆର ତଦନ୍ତ ହେଉ, ସେମାନେ ମଦ କେଉଁଠୁ ଆଣିଲେ, ସେମାନେ କେତେ ବର୍ଷ ହେଲା ମଦ ବେପାର କରୁଥିଲେ ନା ଆଜିକା ମଦ ବେପାର କରୁଥିଲେ, ଆଉ ସେମାନଙ୍କର ସିଧାସଳଖ ସ୍ଥାନୀୟ ବିଧାୟକ ମୁଁ ଅଛି ଏବେ, ତ ମୋ ସହିତ ତାଙ୍କେ କେବେ କଥାବାର୍ତ୍ତା କରିଛନ୍ତି କି? ଏସବୁ ତଦନ୍ତ ହଉ, ତଦନ୍ତ ହେଲେ ସବୁ କଥା ପଦାକୁ ଆସିବ। ଯେଉଁ କେଉଁଠି ନା କେଉଁଠି କିଏ ସମ୍ପୃକ୍ତ ଅଛି ସିଧାସଳଖ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁମାନେ ବିଜୁ ଜନତା ଦଳର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଚିକିଟିରେ, ତ ସେମାନେ ସେମାନଙ୍କ ନିଜକୁ ପଚାରନ୍ତୁ ଯେ ଆମେ କେଉଁଠି ଠିଆ ହେଇଛୁ। 24 ବର୍ଷ ହେଲା ଏଠି ଏକତରଫା ରାଜନୀତି କିଏ କରୁଥିଲା, ଜୋର ଜବରଦସ୍ତି କରିକି କିଏ ଏଠି ଚୋରା ମଦ କାରବାରରେ ସମ୍ପୃକ୍ତ ଥିଲେ, ସେମାନେ ନିଜର ବିବେକକୁ ଆଗେ ନିଜେ ପଚାରନ୍ତୁ, ତାପରେ ଆମକୁ ଆଙ୍ଗୁଠି ଦେଖାଇବେ। ଆମେ ତ ଆସିଛୁ ମାସେ 2 ମାସ ହେଲା, ଆମେ ତ ଆହୁରି ସିଷ୍ଟମଟାକୁ ଜାଣିବାକୁ ଚେଷ୍ଟା କରୁଛୁ ଏପର୍ଯ୍ୟନ୍ତ, ଆମେ ଆହୁରି ଅଣ୍ଟା ସଳଖେଇନୁ। ତ ଆମକୁ କୁହାଯାଉଛି ଯେ ଆମେ ସେ ଜିନିଷରେ ଆମକୁ ଦୋଷ ଦିଆଯାଉଛି। ତେଣୁ ସରଜମିନ ତଦନ୍ତ ଚାଲିଛି। ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସିଧାସଳଖ ବିଜୁ ଜନତା ଦଳର ସିଧାସଳଖ କାର୍ଯ୍ୟକର୍ତ୍ତା ସେମାନେ। ତାର ସରଜମିନ ତଦନ୍ତ ଚାଲିଛି। ତଦନ୍ତ ହେଲା ପରେ ଦୁଧ କା ଦୁଧ ପାଣି କା ପାଣି ହେବ। ତେଣୁ ଅପେକ୍ଷା କରନ୍ତୁ ସମୟକୁ ଯେ କେଉଁ କାରଣରୁ କେଉଁ ଜାଗାରୁ ଏହି ପ୍ରକାର ଘଟଣା ଘଟିଛି।
ଆପଣ ସରକାରକୁ କ'ଣ ରିପୋର୍ଟ ଦେଲେ?
ନାଇଁ, ସରକାର ଯାହା ପଚାରିଲେ କ'ଣ ପ୍ରକୃତରେ କାରଣ, ଯେହେତୁ କି ମୁଁ ସ୍ଥାନୀୟ ବିଧାୟକ, ଗ୍ରାସରୁଟ୍ ଲେଭେଲରେ ଅଛି, ଯାହା ଘଟଣା ଘଟିଛି, କେଉଁମାନେ ମଦ ବେପାର କରୁଛନ୍ତି, କେଉଁମାନେ କିଏ କରୁଛନ୍ତି, କିଏ କେଉଁଠିର ସପୋର୍ଟର, କେତେ ବର୍ଷ ହେଲା ସେମାନେ ବି ଯାହା ମୋତେ ସରକାର ପଚାରିଛନ୍ତି, ମୁଁ ତାଙ୍କୁ ସରକାରକୁ ଉତ୍ତର ଦେଇଛି।
ବିଜେଡି ନେତାଙ୍କ ଛତ୍ରଛାୟା ଯେତେବେଳେ ଚାଲିଥିଲା?
ନିଶ୍ଚିତ ଭାବରେ ବିଜେଡି ନେତାଙ୍କ ଏବେ ମଧ୍ୟ ଯେଉଁମାନେ ଆପଣଙ୍କର ଚିକିଟି ଅଞ୍ଚଳରେ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ମଧ୍ୟ, ଯେଉଁମାନେ ଲାଇସେନ୍ସ ପ୍ରାପ୍ତ, ଏଇଟା ତ ଅଣ ଅଧିକାର ଭାବେ ହେଇଛି, ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ହେଇଛନ୍ତି ସେମାନେ ମଧ୍ୟ ଦଳର ବିଜୁ ଜନତା ଦଳକୁ ପଚାରିଲେ କହିଦେବେ କେତେ ବର୍ଷ ହେଲା। କାରଣ ସୁରଳ ଅଞ୍ଚଳରେ ମଦ ଲାଇସେନ୍ସ ଥିଲା, କିନ୍ତୁ ତାକୁ ତାଙ୍କର ସମର୍ଥିତ ସରପଞ୍ଚ କେସ୍ ପକେଇକି ତାକୁ ବନ୍ଦ କରିଦିଆଗଲା। ତ ସୁରଳ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ମଦ ବିକା କେମିତି ହେଉଥିଲା? ସେଇଟା ତ ଲାଇସେନ୍ସ ବନ୍ଦ ଥିଲା, ତ ସୁରଳ ଅଞ୍ଚଳରେ ମଦ କେମିତି ବିକା ହେଉଥିଲା?
ତାର ତଦନ୍ତ ହଉ। ତ ସେଇଠି କିଏ ପ୍ରୋତ୍ସାହନ ଦେଉଥିଲା 24 ବର୍ଷ ହେଲା? ଏସବୁ କଥା ଅଛି ଭାଇ। ତେଣୁ ତଦନ୍ତ ହେଲେ ସବୁ କଥା ପଦାକୁ ଆସିବ, କିଏ ଦୋଷୀ କିଏ ନିର୍ଦ୍ଦୋଷୀ ଜଣାପଡ଼ିବ।
ଆପଣ ଦେଖୁଥିଲେ ଯେଭଳି ଭାବେ ସ୍ଥାନୀୟ ବିଧାୟକ ରହିଥିଲେ ଚିକିଟିର, ମଦ ମୃତ୍ୟୁକୁ ନେଇ ଯେଭଳି ଭାବେ ହଙ୍ଗାମା ଦେଖାଦେଇଛି, ସିଏ ସ୍ଥାନୀୟ ବିଜେଡ଼ି ନେତାଙ୍କ ସମ୍ପୃକ୍ତି ଏବଂ ତାଙ୍କ ଛତ୍ରଛାୟା ତଳେ ମଦ ମୃତ୍ୟୁ ଚାଲିଥିଲା ନେଇ ସିଧାସଳଖ ଅଭିଯୋଗ କରୁଛନ୍ତି ଏବଂ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।